ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଧୀନ ଚିକିଟି, ପାତ୍ରପୁର ଏବଂ ଦିଗପହଣ୍ଡି ତହସିଲ ଅଞ୍ଚଳ ଦେଇ ପ୍ରବାହିତ ବାହୁଦା ନଦୀରେ ଥିବା ସୌରତ ମାନଙ୍କରୁ ଦୁର୍ମୂଲ୍ୟ ବାଲି ଚୋରା ଚାଲାଣ ଥମିବାର ନାଁ ଧରୁନି। ସ୍ଥାନୀୟ ଶାସକ ଦଳୀୟ କର୍ମୀ, ରାଜନେତା ତଥା ପ୍ରଶାସନ ଅଧିକାରୀଙ୍କ ମିଳିତ ଜ୍ଞାତସାରରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଛି ଏ ବାଲି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ନୀରବତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତହସିଲ ଅଞ୍ଚଳରେ ବେଆଇନ ଇଟାଭାଟି ନିର୍ଦ୍ଦିଷ୍ଟ ଆନ୍ଧ୍ର କମ୍ପାନୀକୁ ଅଯାଚିତ ଅନୁକମ୍ପା ଓ ଅକୁଣ୍ଠ ଭରସା ପ୍ରଦାନ କରି ଜିଲ୍ଲା ପ୍ରଶାସନ ବାହୁଦା ନଦୀରୁ ଲୁଣ୍ଠନ କରୁଥିବା ବେଳେ ଜାଣିଶୁଣି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଥିବା ସ୍ପଷ୍ଟ ହେଉଛି। ଏନେଇ ନଦୀ ଅଞ୍ଚଳ ସହିତ ଜଡ଼ିତ ତିନି ତହସିଲଦାରଙ୍କ ସହ ଯୋଗାଯୋଗ କଲେ ସେମାନେ କିଛି ଜାଣିନଥିବା ସହ ବାଲି ଚାଲାଣ ହେଉଥିବା ସୂଚନା ଦେଇଛନ୍ତି। ସୂଚନା ପ୍ରକାରରେ ବାହୁଦା ନଦୀର ଉପରମୁଣ୍ଡ ଦିଗପହଣ୍ଡି ତହସିଲ ଦାଉଣି ଚୌଧୁରୀ ତିକରପଡ଼ା ମଧ୍ୟସ୍ଥ ଅଣଘୋଷିତ ବାଲି ସୌରତ ସହ ଅଣନିଲାମୀ ସିରିପୁର ସୌରତ ଏବଂ କାହାଳିକା ନୂଆଗାଁ ମଧ୍ୟବର୍ତ୍ତୀ ବାହୁଦା ନଦୀର ଅଣଘୋଷିତ ସୌରତରୁ ଜନୈକ ଆନ୍ଧ୍ର ବିଲ୍ଡର କମ୍ପାନୀ ରୀତିମତ ଦୈନିକ ଶହ ଶହ ଟ୍ରିପ୍ ବାଲି ଆନ୍ଧ୍ର ଚାଲାଣ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଘଟକେଶ୍ୱର ପ୍ରକଳ୍ପକୁ ବାଲି ଯାଉଥିବା ସ୍ପଷ୍ଟ କରିଛନ୍ତି। ତେଣୁ ଟେଣ୍ଟିଆପଡ଼ା ବି ସୌରତ ପ୍ରଦୂଷଣ ବୋର୍ଡ କ୍ଲିୟରାନ୍ସ ସହ ଅନ୍ୟାନ୍ୟ କାଗଜପତ୍ର ନଥିବା ସତ୍ତ୍ୱେ ଏଠାରୁ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି। କଳିଙ୍ଗତଳା ନିକଟର ନିମ୍ନ ବାଲି ଉତ୍ସ ସହ ଖରଖରିଆ ଅଣନିଲାମ ସୈରତରୁ ବେଆଇନ ବାଲି ଉତ୍ତୋଳନ ସହ ଆନ୍ଧ୍ର ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଜଳକା ଭଳି ଚାହୁଁଥିବା ଦେଖାଯାଇଛି। ଅଭିଯୋଗ ହେଲେ ଲୋକ ଦେଖାଣିଆ ମାଫିଆଙ୍କୁ ପୂର୍ବ ସୂଚନା ପ୍ରକାରେ ଧରପଗଡ଼ ମଧ୍ୟ କରୁଛନ୍ତି। ପରନ୍ତୁ ଉଭୟ ସ୍ଥାନୀୟ ମାଫିଆ ଏବଂ ଆନ୍ଧ୍ର କମ୍ପାନୀ ରାତାରାତି ଜେସିବି ଲଗାଇ ଟିପରରେ ବାଲି ବୋହି ନେଉଥିବା ବେଳେ ସ୍ଥାନୀୟ ପୋଲିସ ମଧ୍ୟ ଚୁପ୍ ରହୁଥିବା ଘଟଣା ସାଧାରଣରେ ରହସ୍ୟମୟ ହେଉଛି। Bureau report, Swastik news.